ସୁଦିବସ ପିଲାମାନେ, ମୁଁ ତମର ଇନ୍ଦୁ ଗୁରୁମା। ଆଜି ଚତୁର୍ଥ ଶ୍ରେଣୀ ସାହିତ୍ୟ ପଢିବା। ସାହିତ୍ୟର କଣ ନା ଯୋଉ ରାଜାଙ୍କ ନୂତନ ପରିଚ୍ଛେଦ ପଢା ହେଇଥିଲା, ତାର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ଏଟା ହଉଛି ତୁମମାନଙ୍କର ଷଷ୍ଠ କ୍ଳାସ। ଷଷ୍ଠ କ୍ଳାସରେ ଆଜି କଣ କରିବା ନା ରାଜାଙ୍କ ନୂତନ ପରିଚ୍ଛେଦ ବିଷୟର ଅଭ୍ୟାସ କାର୍ଯ୍ୟକୁ ଆଲୋଚନା କରିବା। ତ ପ୍ରଥମ 1 ନମ୍ବରକୁ ଯିବା, ଆସ କଥାବାର୍ତ୍ତା ହେବା। ତ 1 ନମ୍ବର କରେ କଣ ଦେଇଛି? ରାଜାଙ୍କର ପ୍ରଧାନ ସଉକ କଣ ଥିଲା? ପିଲାମାନେ, ମୁଁ ସବୁ ବି ପ୍ରଶ୍ନର ଉତ୍ତର ତ ଲେଖିପାରିବିନି, ଯୋଉ ଅଳ୍ପ ମୁଁ କିଛି ଲେଖିବି, ବାକି ସବୁ ଟେକ୍ସଟ ମେସେଜରେ ଛାଡ଼ିବି। ତୁମେମାନେ କଣ କରିବ? ଯୋଉ ପ୍ରଶ୍ନଟିକୁ ଲେଖୁଛ ତାକୁ ବ୍ଲୁ ପେନରେ ପ୍ରଶ୍ନଟିକୁ ଲେଖିବ, ଉତ୍ତର ଲେଖିଲା ବେଳେ ବ୍ଲାକ୍ ପେନରେ ଲେଖିବ, ବୁଝିଲା? ତେଣୁ ପ୍ରଥମ ପ୍ରଶ୍ନ ଦେଇଛି, ରାଜାଙ୍କର ପ୍ରଧାନ ସଉକ କଣ ଥିଲା? ତମେ ପ୍ରଶ୍ନଟାକୁ ବ୍ଲୁ ପେନରେ ଲେଖିବ, ମୁଁ କେବଳ ଉତ୍ତରଟି ହିଁ ଲେଖୁଛି। ଉତ୍ତରଟି କଣ ହବ ନା ପ୍ରତିଦିନ ଗୋଟିଏ ଗୋଟିଏ ନୂତନ ପୋଷାକ ପିନ୍ଧିବା ରାଜାଙ୍କର ପ୍ରଧାନ ସଉକ ଥିଲା। ହେଲା, ତାପରେ 2 ନମ୍ବରକୁ ଯିବା। 2 ନମ୍ବର ପ୍ରଶ୍ନ କଣ ଦେଇଛି? ନୂତନ ପରିଚ୍ଛଦଟି ଦେଖିବା ପାଇଁ ରାଜା ପ୍ରଥମେ କାହାକୁ ପଠେଇଥିଲେ? ସମସ୍ତଙ୍କୁ ଜଣା ଅଛି, ପ୍ରଥମେ ସେ କାହାକୁ ପଠେଇଥିଲେ? ପ୍ରଧାନମନ୍ତ୍ରୀଙ୍କୁ ପଠେଇଥିଲେ। ଲେଖିବା, ପୁରା ବାକ୍ୟରେ ଲେଖିବା, ନୂତନ ପରିଚ୍ଛଦଟି ଦେଖିବା ପାଇଁ ରାଜା ପ୍ରଥମେ ପ୍ରଧାନମନ୍ତ୍ରୀଙ୍କୁ ପଠାଇଥିଲେ। ସରିଲା। ଗ ନମ୍ବରକୁ ଯିବା। ଗ ନମ୍ବର କ୍ୱେଶ୍ଚିନ୍ କଣ ଦେଇଛି? ପ୍ରଧାନମନ୍ତ୍ରୀ ନିଜର ଦୁର୍ବଳତା ଘୋଡ଼ାଇବାକୁ ଯାଇ ଷଠ ଦୁଇ ଜଣଙ୍କୁ କଣ କହିଲେ? ସେ ଯେତେବେଳେ କଣ କହିଥିଲେ ଉତ୍ତରଟା ଲେଖିବା। ତମେ ମାନେ ସବୁ ପ୍ରଶ୍ନ ଲେଖିବ ବ୍ଲୁ ପେନରେ, ତାପରେ ଉତ୍ତରଟା ଲେଖିବ। ମୁଁ କେବଳ ଉତ୍ତର ଗୁଡ଼ିକୁ ଲେଖିଦଉଛି। ଲେଖିବା, ପ୍ରଧାନମନ୍ତ୍ରୀ ନିଜର ଦୁର୍ବଳତାକୁ ଘୋଡ଼ାଇବାକୁ ଯାଇ ଷଠ ଦୁଇ ଜଣଙ୍କୁ କହିଲେ, ନିଶ୍ଚୟ ନିଶ୍ଚୟ ଏହା ଏକ ନିଶ୍ଚୟ ନିଶ୍ଚୟ ଏହା ଏକ ଚମତ୍କାର ପୋଷାକ। ରାଜାଙ୍କ ଦେହକୁ ଏହା ଖୁବ ମାନିବ। ସରିଲା ପିଲାମାନେ, 1 ନମ୍ବର କ ଖ ଗ ହେଇଗଲା। ବର୍ତ୍ତମାନ ପାଇଁ ୟାକୁ ଲିଭଉଛି। ଘ ନମ୍ବର ପ୍ରଶ୍ନ, ପାଇଁ ସେ କଣ ମିଛ କଥା କହିପାରିବ ନାହିଁ। ଲେଖିବା ପୁରା ବାକ୍ୟରେ। ନୂତନ ପରିଚ୍ଛଦଟି ପିନ୍ଧେଇବାକୁ ଆସି ଭୃତ୍ୟଟି ରାଜାଙ୍କୁ କହିଲା ଯେ ସେ ପଛେ ବୋକା ଓ ଅଯୋଗ୍ୟ ବିବେଚିତ ହବ, କିନ୍ତୁ ରାଜାଙ୍କ ଖୁସି ପାଇଁ ରାଜାଙ୍କୁ ଖୁସି କରିବା ପାଇଁ କଣ ଖୁସି କରିବା ପାଇଁ କେବେ ହେଲେ ମିଛ କହିପାରିବ ନାହିଁ। ସରିଲା ପିଲାମାନେ, ଏଇଭଳି ଭାବରେ ତୁମେ ପ୍ରଶ୍ନର ସହିତ ଉତ୍ତର ଲେଖିବ। ମୁଁ 1 ନମ୍ବର ଆଲୋଚନା କରିଦେଇଛି। ତାପରେ 2 ନମ୍ବର ବି ଏଇଭଳି ଭାବରେ ପ୍ରଶ୍ନ ଉତ୍ତର ଲେଖି ତୁମେମାନେ ଖାତାରେ ଲେଖିବ। ମୁଁ କେବଳ ଓରାଲି ତୁମକୁ କହିଦଉଛି 2 ନମ୍ବରଟା, ତାପରେ ସବୁ ଜାଗା ଆମେ କଣ କରିବା, ଟେକ୍ସଟ ମେସେଜରେ ଛାଡ଼ି ଦିଆଯିବ। ତ 2 ନମ୍ବର କ୍ୱେଶ୍ଚନ ଦେଇଛି, ନୂଆ ନୂଆ ପୋଷାକ ପାଇ ପାଗଳ ହୋଇ ରାଜା ଦିନେ କଣ ଘୋଷଣା କରିଥିଲେ? ଯେ ନୂଆ ନୂଆ ପୋଷାକ ପାଇଁ ପାଗଳ ହୋଇ ରାଜା ଦିନେ ଘୋଷଣା କରିଥିଲେ ଯେ ଯୋଉ କାରିଗର ତାଙ୍କ ପାଇଁ ଏକ ନୂତନ ଧରଣର, ସମ୍ପୂର୍ଣ୍ଣ ନୂତନ ଧରଣର ପୋଷାକ ତିଆରି କରିବ, ସେ ତାଙ୍କୁ କଣ କରିବେ? 100 ସ୍ୱର୍ଣ୍ଣ ମୁଦ୍ରା ପୁରସ୍କାର ଦେବେ। ତ ଖକୁ ଯିବା। ଅର୍ଥ ଲୋଭରେ ଷଠ ବ୍ୟକ୍ତି ଦୁଇ ଜଣ ରାଜାଙ୍କୁ କଣ କହିଲେ? ଯେ ଅର୍ଥ ଲୋଭରେ ଷଠ ବ୍ୟକ୍ତି ଦୁଇ ଜଣ ରାଜାଙ୍କୁ କହିଲେ, ମହାରାଜ, ଆମ୍ଭେ ସମ୍ପୂର୍ଣ୍ଣ ଏକ ନୂତନ ଧରଣର ପୋଷାକ ଆପଣଙ୍କ ପାଇଁ ପ୍ରସ୍ତୁତ କରିବୁ, କିନ୍ତୁ ଏଭଳି ପୋଷାକ କରିବୁ ଯେଉଁ ପୋଷାକର ଗୋଟିଏ ବିଚିତ୍ର ଗୁଣ ରହିଛି, ଯେ ଯାହାକି ନିଜ ଅଯୋଗ୍ୟ, ମାନେ ନିଜ ଆସନର ଅଯୋଗ୍ୟ ବ୍ୟକ୍ତିଙ୍କୁ ସେ ବସ୍ତ୍ରଟି ଆଦୌ ଦେଖାଯିବ ନାହିଁ। ଗକୁ ଯିବା। ପ୍ରଧାନମନ୍ତ୍ରୀ ଚିନ୍ତାମଗ୍ନ ହୋଇ ପଡ଼ିଲେ କାହିଁକି? ସେ କାହିଁକି ଚିନ୍ତାମଗ୍ନ ହୋଇ ପଡ଼ିଥିଲେ? ପ୍ରଧାନମନ୍ତ୍ରୀ ଯାଇ ଯେତେବେଳେ ତନ୍ତ ପାଖରେ କୌଣସି ବସ୍ତ୍ର ଦେଖିଲେ ନାହିଁ ବା ତନ୍ତଟି ସମ୍ପୂର୍ଣ୍ଣ ଭାବରେ କଣ ଶୂନ୍ୟ ପଡ଼ିଛି, ସେଥିରେ ସେ କୌଣସି ବସ୍ତ୍ର ଦେଖିବାକୁ ପାଇଲେ ନାହିଁ। ସେ ସେତେବେଳେ କଣ ହେଲେ? ସେ ଭାବିଲେ ଯେ ସେ କଣ ବୁଦ୍ଧିହୀନ ଏବଂ ନିଜ ପଦବୀ ପାଇଁ ଅଯୋଗ୍ୟ, ସେଥିପାଇଁ ସେ ଚିନ୍ତାମଗ୍ନ ହୋଇପଡ଼ିଥିଲେ। ରାଜା କାହିଁକି ସାବାସ ସାବାସ କହିଲେ? ଆଚ୍ଛା, ରାଜା ମନେ ମନେ ଭାବିଲେ ଯେ ସମସ୍ତେ ଏ ପୋଷାକଟିକୁ ଦେଖୁଥିବା ବେଳେ ମୁଁ କାହିଁକି ଏ ପୋଷାକଟିକୁ ଦେଖିପାରୁ ନାହିଁ? ତେବେ କଣ ସେ ନିଜ ଆସନ ପାଇଁ ବା ନିଜ ପଦବୀ ପାଇଁ ଅଯୋଗ୍ୟ। ତେଣୁ ନିଜର ଦୋଷ ଦୁର୍ବଳତାକୁ ଘୋଡ଼ାଇବାକୁ ଯାଇ ସେ କଣ କଲେ? ସାବାସ ସାବାସ ବୋଲି କହିଲେ। ଓ ନମ୍ବର, ରାଜା ନିଜର ଭ୍ରମ ବୁଝିପାରିଲେ କିପରି? ନା ରାଜା ଉତ୍ତରରେ ଲେଖିବା, ରାଜାଙ୍କର ଜନ୍ମ ଦିବସରେ ପୋଷାକ ପିନ୍ଧିବାକୁ ଆସି ଭୃତ୍ୟଟି କହିଲା ଯେ ସେ ନିଜେ ପଛେ ବୋକା ଏବଂ ଅଯୋଗ୍ୟ ବିବେଚିତ ହେବ, କିନ୍ତୁ ରାଜାଙ୍କୁ ଖୁସି କରିବା ପାଇଁ ସେ କେବେ ହେଲେ ମିଛ କହିପାରିବ ନାହିଁ। ସେ ଦୁଇ ଜଣ ମିଥ୍ୟାବାଦୀ ଓ ଠକ ସମସ୍ତଙ୍କୁ ଠକି କଣ କରିଛନ୍ତି ନା ଅର୍ଥ ନେଇ ପଳାଇଛନ୍ତି। ତେଣୁ ଭୃତ୍ୟ ଠାରୁ ଏ ସମସ୍ତ ଖବର ଶୁଣି ରାଜା ନିଜର ଭ୍ରମ ବୁଝିପାରିଲେ। ତୁମେମାନେ ସେଇଭଳି ଭାବରେ ପ୍ରଶ୍ନ ସହିତ ଉତ୍ତର ଲେଖିବ। ତାପରେ 3 ନମ୍ବରକୁ ଯିବା। ନିମ୍ନଲିଖିତ ଉତ୍ତର ପାଇଁ ଆସ ତିଆରି କରିବା ଓ ଲେଖିବା। ପିଲାମାନେ, 3 ନମ୍ବର ଉତ୍ତରଟା ଦେଇଦେଇଛି, ତୁମେ ମାନେ ପ୍ରଶ୍ନ ତିଆରି କରିବ, ବୁଝିହେଲା? ଯେମିତି ପ୍ରଶ୍ନ ଦଉଥିଲେ ଆମେ ଉତ୍ତର ଲେଖୁଥିଲେ, ସେଇଭଳି ଭାବରେ ଇଏ ଉତ୍ତର ଦେଇଦେଇଛି, ଆମେ ପ୍ରଶ୍ନ ତିଆରି କରିବା। 3 ନମ୍ବର କ ଉତ୍ତରରେ ଦେଇଦେଇଛି, ନିଜ ଆସନର ଅଯୋଗ୍ୟ ବ୍ୟକ୍ତିର ଚକ୍ଷୁକୁ ସେ ବସ୍ତ୍ର ଆଦୌ ଦେଖାଯିବ ନାହିଁ। ପିଲାମାନେ, ତୁମେ ପ୍ରଶ୍ନ ଏ ଯୋଉ 3 ନମ୍ବର କର ଉତ୍ତରଟା ଯାହା ଦେଇଛି ସେ ଲେଖିବ, ତାର ପ୍ରଶ୍ନଟିକୁ ତା ତଳେ ଲେଖିବା, ହେଲା? ତ ନିଜ ଆସନର ଅଯୋଗ୍ୟ ବ୍ୟକ୍ତିର ଚକ୍ଷୁକୁ ସେ ବସ୍ତ୍ର ଆଦୌ ଦେଖାଯିବ ନାହିଁ, ପ୍ରଶ୍ନ କଲେ କଣ ହବ? ସେ ବସ୍ତ୍ର କାହାକୁ ଆଦୌ ଦେଖାଯିବ ନାହିଁ? ତାପରେ ଖ, ଷଠ ବ୍ୟକ୍ତି ଦୁହେଁ ତନ୍ତ ପାଖରେ ବସି ବସ୍ତ୍ର ବୟନର ଛଳନା କଲେ। ପ୍ରଶ୍ନ କଲେ କଣ ହବ? ଷଠ ବ୍ୟକ୍ତି ଦୁହେଁ କେଉଁଠାରେ ବସି କଣ କରିବା ଓ କଣ କରିବାର ଛଳନା କଲେ? ପିଲାମାନେ, ସବୁ ପ୍ରଶ୍ନ ତିଆରି କରୁଛ, ତେଣୁ ପ୍ରଶ୍ନବାଚକ ଚିହ୍ନ ଦେବା। ଗ ନମ୍ବର, ରାଜାଙ୍କ ନିକଟକୁ ଆସି ମନ୍ତ୍ରୀ ସେହି କଥା ବର୍ଣ୍ଣନା କଲେ। ତ ପ୍ରଶ୍ନ ତିଆରି କଲେ କଣ ହବ ନା, କିଏ ରାଜାଙ୍କ ନିକଟକୁ ଆସି ସେହି କଥା ବର୍ଣ୍ଣନା କଲେ? ଘ ନମ୍ବର, ଲୋକମାନେ କହିଲେ ଅତି ମନୋରମ ବସ୍ତ୍ର ହୋଇଛି। ପ୍ରଶ୍ନ କଲେ କଣ ହବ ନା, ଲୋକମାନେ କଣ କହିଲେ? ପ୍ରଶ୍ନବାଚକ ଚିହ୍ନ ଦେବା। ତାପରେ ଉ ନମ୍ବର, ରାଜା ରାଜକାର୍ଯ୍ୟରେ ଅଧିକ ମନୋନିବେଶ କଲେ। ପ୍ରଶ୍ନ କଲେ ରାଜା କେଉଁ କାର୍ଯ୍ୟରେ ରାଜା କେଉଁଠାରେ ଅଧିକ ମନୋନିବେଶ କଲେ? 3 ନମ୍ବରକୁ ଯିବା। 3 ନମ୍ବର ସରିଲା। ତାପରେ 4 ନମ୍ବର, ଆସ ନିମ୍ନଲିଖିତ ଶବ୍ଦ ଗୁଡ଼ିକୁ ବ୍ୟବହାର କରି ବାକ୍ୟ ଗଠନ କରିବା। ସଉକ ଲଗେଇକି ପିଲାମାନେ ବାକ୍ୟ ଗଢିବା। କଣ ନା ଶିଶୁ ସେଟା ଯେତିକି ତୁମେ ମାନେ ନିଜ ବାକ୍ୟ ଗଠନ ମାନେ କଣ ନା, ଯେତିକି ତୁମେ ନିଜେ ମନରୁ ତ ଗୋଟେ ବାକ୍ୟଟେ ତିଆରି କରି ପାରିବ। ବହିରେ ତ ଅଛି, ଆମେ ବହିରେ ଦେଖିକି ଲେଖିଦେବା, କିନ୍ତୁ ଯେତିକି ତୁମେ ମନରୁ ଗୋଟେ ବାକ୍ୟଟେ ତିଆରି କରିବ, ସେଟା ତୁମ ପାଇଁ ଭଲ। ତ ସଉକ ଦେଇଛି, ତୁମେ ମାନେ ସେମିତି ବାକ୍ୟ ମନରୁ କରିବ ନାଇଁ। ମୁଁ ଗୋଟେ ବାକ୍ୟ ଗଢି ଦେଇଛି, ଶିଶୁଟିର ଚିତ୍ର ଆଙ୍କିବାରେ ଭାରି ସଉକ। ଏ ଲେଖିବ। ଯେତିକି ସର୍ଟ ସର୍ଟରେ ଆମେ ବାକ୍ୟ ଗଢି ପାରିବା, ତା ବି ଭଲ। ବୁଦ୍ଧିହୀନ, ଗୋପାଳ ଗୋଟିଏ ବୁଦ୍ଧିହୀନ ପିଲା। ଚିନ୍ତାମଗ୍ନ, ତ ତନ୍ତ ପାଖରେ କୌଣସି ବସ୍ତ୍ର ନ ଦେଖି କଣ ପ୍ରଧାନମନ୍ତ୍ରୀ ଚିନ୍ତାମଗ୍ନ ହୋଇ ପଡ଼ିଲେ। ଚମତ୍କାର, ଶ୍ରଦ୍ଧାର ଚିତ୍ର ଗୁଡ଼ିକ ଭାରି ଚମତ୍କାର ହୋଇଛି। ଭ୍ରମ, ଶିକ୍ଷକଙ୍କ ଠାରୁ କଣ ବୁଝିବା ପରେ ଛାତ୍ରଟିର ଭ୍ରମ ଦୂର ହେଲା। ଏଇଭଳି ଭାବରେ ତୁମେମାନେ ବାକ୍ୟ ଗଠନ କରିବ। 4 ନମ୍ବର ଦେଇଛି ବିପରୀତ, ନିମ୍ନଲିଖିତ ଶବ୍ଦ, ନିମ୍ନ ଶବ୍ଦ ଗୁଡ଼ିକର ବିପରୀତ ଅର୍ଥ ବୁଝାଉଥିବା ଶବ୍ଦ ପାଖରେ କୋଠରୀରେ ଲେଖିବେ। ଯୋଉ ଶବ୍ଦଟା ଦେଇଛି, ନୂତନ ଦେଇଛି, ତାର ବିପରୀତ ଶବ୍ଦଟି ଲେଖିବା। ନୂତନର ହବ କଣ ନା ପୁରାତନ। ସେଇ ବକ୍ସ ଭିତରେ ଲେଖିବା। ନୂତନର କଣ ହବ ନା ପୁରାତନ। ସେଇଭଳି ଭାବରେ ସମ୍ପୂର୍ଣ୍ଣ ଦେଇଛି, ସମ୍ପୂର୍ଣ୍ଣ, ଅସମ୍ପୂର୍ଣ୍ଣ, ତାପରେ ସାଧାରଣ, ଅସାଧାରଣ, ତାପରେ ଅଯୋଗ୍ୟ, ଅଯୋଗ୍ୟର ହବ ଯୋଗ୍ୟ, ତାପରେ ଦେଇଛି ଭଲ, ଭଲର ହେଲା ମନ୍ଦ, ପୁରସ୍କାର, ସରିଲା। ତାପରେ 6 ନମ୍ବରକୁ ଯିବା। ପିଲାମାନଙ୍କର ଅଙ୍କ କଷା ଚାଲିଥାଏ। ଏହାକୁ ଏପରି ମଧ୍ୟ ଲେଖାଯାଇପାରିବ, ପିଲାମାନେ ଅଙ୍କ କଷୁଥାନ୍ତି। ଚାଲିଥାଏ ହେଇଥିବ, ଚାଲିଥାଏ, ତାକୁ ଭାଙ୍ଗି କରାହେଇଛି କଷୁ। କଣ ନା ପିଲାମାନେ ଅଙ୍କ କଷୁଥାନ୍ତି। ସେଇଭଳି ଭାବରେ ବାକି ଗୁଡ଼ିକୁ କିପରି ଲେଖାଯାଇପାରିବ ଦେଖିବା। ମାଙ୍କର ଭାତ ରନ୍ଧା ଚାଲିଥାଏ, ଏଇଠି ଚାଲିଥାଏ, ସେଟା ସେଟାକୁ କହିବ କେମିତି ଲେଖିବା ନା ମା ଭାତ ରାନ୍ଧୁଥାନ୍ତି। ପିଲାମାନଙ୍କର ହସ୍ତାକ୍ଷର ଲେଖା ଚାଲିଥାଏ, ତାକୁ ଲେଖିବା ପିଲାମାନେ ହସ୍ତାକ୍ଷର ଲେଖୁଥାନ୍ତି। ଭାଇଙ୍କର ପାଠ ପଢା ଚାଲିଥାଏ, ଭାଇ ପାଠ ପଢୁଥାନ୍ତି। ଶ୍ରମିକମାନଙ୍କର ମାଟି ଖୋଳିବା ଚାଲିଥାଏ, ଶ୍ରମିକମାନେ ମାଟି ଖୋଳୁଥାନ୍ତି। ତାପରେ 7 ନମ୍ବର, ବିଶେଷ ପଦ ଗୁଡ଼ିକୁ ଚିହ୍ନିବା। ଆଚ୍ଛା ପିଲାମାନେ, 7 ନମ୍ବର ମୁଁ ବିଶେଷ ପଦ ଚିହ୍ନି ଦଉଛି। ତାପରେ 8 ନମ୍ବର, 9 ନମ୍ବର, 10 ନମ୍ବର ତୁମମାନଙ୍କ ପାଖକୁ ଟେକ୍ସଟ ମେସେଜ ଯିବ। ସେଇଭଳି ଭାବରେ 7 ନମ୍ବର ଦେଖିବା। ରାଜା ଭାବିଲେ ଏହା ନିଶ୍ଚୟ ଏକ ଅଦ୍ଭୁତ ପରିଚ୍ଛଦ ହେବ। ସେ କାରିଗର ଦୁଇ ଜଣଙ୍କୁ ପଚାରିଲେ, ଏପରି ଏକ ପରିଚ୍ଛଦ ତିଆରି କରିବାରେ କେତେ ଅର୍ଥ ଖର୍ଚ୍ଚ ହେବ? ଏଇ ସବୁ ଯୋଉ ପଦଟି ଦେଇଛି, ଏଥିରୁ ଆମେ ବିଶେଷ୍ୟ ପଦ ଗୁଡ଼ିକୁ ଖୋଜି ବାହାର କରିବା। କୋଉ ଗୁଡ଼ିକ ଆମର ବିଶେଷ୍ୟ ପଦ ହବ ନା ରାଜା ହବ, ପରିଚ୍ଛଦ, କାରିଗର, ଆଉ ହେଲା ଅର୍ଥ। ତାପରେ 8 ନମ୍ବରଟା ଦେଇଦେଇଛି। ତଳେ କେତେ ଗୁଡ଼ିଏ ଶବ୍ଦ ଦିଆଯାଇଛି, ସେଗୁଡ଼ିକର ଉଚ୍ଚାରଣ ସମାନ ହେଲେ ମଧ୍ୟ ଅର୍ଥ ଭିନ୍ନ। ଆସ ସେଗୁଡ଼ିକର ଭିନ୍ନ ଭିନ୍ନ ଅର୍ଥ ବାହାର କରିବା। ବଳି, ବଳି ଦିଟା, ଗୋଟେ ହର୍ଷି ଦେଇଛି, ଗୋଟେ ଦୀର୍ଘ ଦେଇଛି। ଗୋଟେ ବଳି ହେଲା ଯୋଉଟା ହର୍ଷି, ସେଟା ହତ୍ୟା କରିବା ହେଲା ବା ବଳି ଦେବା, ହତ୍ୟା କରିବ। କିନ୍ତୁ ଯୋଉଟା ବଳି ଳରେ ଦୀର୍ଘ ଦେଇଛି, ସେଟା ହଉଛି ବଳବାନ। ଗୋଟେ ଲକ୍ଷ୍ୟ, ଲକ୍ଷ୍ୟ, ଗୋଟେ କରି ଝିଅ ଫେଲା ଦେଇଛି, ଆଉ ଗୋଟେ ଲକ୍ଷ୍ୟ। ଯୋଉଟାରେ ଝିଅ ଫେଲା ଦେଇଛି ସେଟା ହେଲା ସେଇ ଲକ୍ଷ୍ୟଟା ହେଲା ଉଦ୍ଦେଶ୍ୟ, ଯୋଉଟାରେ ଦେଇନାହିଁ ସେଟା ହେବ ସଂଖ୍ୟା ବିଶେଷ। ତାପରେ ପରିଚ୍ଛଦ, ପରିଚ୍ଛେଦ। ପରିଚ୍ଛଦ ଯୋଉଟା ସେଟା ହଉଛି ଆମେ ତାର ଅର୍ଥ ହଉଛି କଣ? ପୋଷାକ। କିନ୍ତୁ ପରିଚ୍ଛେଦ ମାନେ ସେଟା ହଉଛି ଅଧ୍ୟାୟ। ଏଇଭଳି ଭାବରେ ତୁମର 13 ନମ୍ବର ପର୍ଯ୍ୟନ୍ତ ଦେଇଛି, ବାକି ସବୁ ଟେଷ୍ଟ ମେସେଜ ତୁମ ପାଖକୁ ଯିବ। ଆଜିର SW ଲେଖିବା। ରାଜାଙ୍କ ନୂତନ ପରିଚ୍ଛେଦ ପିଲାମାନେ, ରହୁଛି।